ବରଗଡ଼ ଜିଲ୍ଲା ବରପାଲି ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନ ହେଲା ବରଗଡ଼ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ନିଶା ଔଷଧ ବିକ୍ରି କରୁଥିବା ବେଳେ ଗତକାଲି ବରପାଲି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରିଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସାହେଲା ବନାବିରା ଗ୍ରାମର ଚୂଡ଼ାମଣି ସେଠ, ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମର ମିତ୍ରଭାନୁ ମେହେର, ଗାଇସିଲେଟ ଥାନା ଅନ୍ତର୍ଗତ ତାଲପାଲି ଗ୍ରାମରେ ପ୍ରକାଶ ସାହୁ ଓ କାହ୍ନୁ ସେଠ। ସେମାନଙ୍କଠାରୁ ଗୋଟେ ମହିନ୍ଦ୍ରା ଟିଭି ଓ ଗୋଟିଏ ସ୍କର୍ପିଓ ଗାଡ଼ି ସମେତ 3360 ବୋତଲ ବେଆଇନ କଫ୍ ସିରପ୍, 80ଟି ନାଇଟ୍ରୋସେନ୍ ଟାବ୍ଲେଟ୍ ଓ ଚାରିଟି ଦାମୀ ମୋବାଇଲ ଜବତ କରିଛି ପୋଲିସ। ଏଥିସହ ସେମାନଙ୍କଠାରୁ ନଗଦ 2180 ଟଙ୍କା ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ବରଗଡ଼ ଓ ସୋହେଲ ଥାନାରେ 12 ବର୍ଷରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବରଗଡ଼ ଏସ୍ପି ପଦ୍ମିନୀ ସାହୁ କହିଛନ୍ତି।
ଗତକାଲି ଏକ ଇନଫର୍ମେସନର ଆଧାରରେ ଆମର ପୁଲିସ ଟିମ୍ ରେଡ୍ କରିଥିଲେ। ଆମ ପାଖରେ ପୂର୍ବରୁ କିଛି ଇନଫର୍ମେସନ୍ ଥିଲା ତାକି ଦୁଇଟା ଗାଡ଼ିରେ କଫ୍ ସିରପ୍ ଆସୁଛି ବୋଲି। ଆମେ ତାକୁ ରେଡ୍ କରିଥିଲୁ। ସେଇ ପର୍ଟିକୁଲାର ଜାଗାରେ ଆମକୁ ଦୁଇଟା ଫୋର୍ ହ୍ୱିଲରରେ ବିପୁଳ ପରିମାଣର କଫ୍ ସିରପ୍ ମିଳିଥିଲା। ଏବେ ପର୍ଯ୍ୟନ୍ତ ଯାହା ଆମର ଏନକ୍ୱାରିରୁ ଜଣାପଡ଼ୁଛି, ଏମାନେ ଭୁବନେଶ୍ୱରରୁ ଜିନିଷ ଆଣିକି ଆସୁଥିଲେ। ସେଥିରେ ଆମକୁ ହାରାହାରି 3290ଟା sealed bottle of cough syrup ମିଳିଥିଲା। ତାପରେ ତାଙ୍କ ପାଖରେ କିଛି ଖୋଲା ବଟଲ୍ ଅଫ୍ କଫ୍ ସିରପ୍ ମଧ୍ୟ ଥିଲା, ଯେଉଁଥିରେ ସେମାନେ ନାଇଟ୍ରୋଜେନ୍ ଟ୍ୟାବଲେଟ୍କୁ ମିଶାଇକି ତାକୁ ଆଡଲ୍ଟରେଟ୍ କରିକି ମଧ୍ୟ ବିକିବା ପାଇଁ ପ୍ରୟାସ କରୁଥିଲେ। ତାଙ୍କର ଦୁଇଟା ଗାଡ଼ି ସେମାନେ ଏଇ ପ୍ରୋସେସ୍ରେ ୟୁଜ୍ କରିଥିଲେ। ଗୋଟେ ଟିୟୁଭି ଥିଲା, ଯାହାର ନମ୍ବର OD 0390170। ଗୋଟେ ସ୍କର୍ପିଓ ଥିଲା, ଯାହାର ନମ୍ବର OD 02 G 1457।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।